ଆମ ଜେଜେବାପାଙ୍କଠାରୁ ତ ଶୁଣିଛୁ ପଦ୍ମାବତୀ ନଦୀ ମଝିରେ ଗୋଟେ ମନ୍ଦିର ଥିଲା ବୋଲି, କିନ୍ତୁ ଆଗରୁ କେବେ ଦେଖିନଥିଲୁ। ଏବେ ନଦୀ ଟିକେ ପାଣିର ସ୍ତର କମିବାରୁ ମନ୍ଦିରଟି ଦେଖିବାକୁ ପାଇଲୁ। ଆଉ ସରକାରଙ୍କୁ ଆପଣଙ୍କ ଦ୍ୱାରା ଏତିକି ନିବେଦନ ଯେ ମନ୍ଦିର କେମିତି ଡେଭଲପ୍ ହେଉ, ମନ୍ଦିରଟି ପୁନରୁଦ୍ଧାର ହେଉ, ଆଉ ତା ପାଇଁ କିଛି ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ ହେଲେ ନୌକା ବିହାର ଟିକେ ହେବ ଏଠି, ଆଉ ଗୋଟେ ରୋପିଂ ବ୍ୟବସ୍ଥା କଲେ, ରୋପ୍ we ହେଲେ ଲୋକମାନେ ସେଠିକି ଯାଇପାରିବେ। ନା, ମୋ ସରପଞ୍ଚ ହିସାବରେ ପ୍ରଥମେ ତ ବିଡ଼ିଓ କଲେକ୍ଟରଙ୍କୁ ଜଣାଇ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଆମ ପ୍ରୋଗ୍ରାମ୍ ରଖିଛୁ। କେମିତି ମନ୍ଦିର ଆଉ ଟିକେ ଡେଭଲପ୍ କରିବୁ, ସେଇଥିପାଇଁ ଟିକେ ମନୋଭାବ।
ଡେଭଲପମେଣ୍ଟ ବୋଲେ ଏଠି ମେନ୍ ହେଉଛି ରାସ୍ତାର ଟିକେ ଉନ୍ନତିକରଣ ଦରକାର। ରାସ୍ତା, ପକ୍କା ରାସ୍ତା ଟିକେ ନାହିଁ ଏବଂ ଚତୁଃପାର୍ଶ୍ୱର ଯେଉଁ ଏଠି କମ୍ୟୁନିକେସନ୍ ପାଇଁ ଆଉ ଚାରିପାଖର ସୌନ୍ଦର୍ଯ୍ୟକରଣ ପାଇଁ କିଛି ଫୁଲ ଗଛ ଏବଂ କିଛି ତାର ଯେଉଁ ଐତିହାସିକ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଇ ଯେଉଁ ସିଂହ ହେଉ, ଭଙ୍ଗା ସିଂହ ହେଉ କି ସେ ଯେଉଁ ବାଘ ମୂର୍ତ୍ତି ହେଉ, ସେଇ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ଯେଉଁ ସ୍ଥାପତ୍ୟ କଳା ଗୁଡ଼ାକ ଅଛି, 500 ବର୍ଷ ତଳର ଯେଉଁ ମନ୍ଦିରର ଚାରିପାଖରେ ଅଛି, ଆମେ ଆଣି ତାକୁ ଗୋଟେ ମ୍ୟୁଜିୟମ୍ ଆକାରରେ ଗୋଟେ ଜାଗାରେ ରଖିପାରିବା, ଲୋକମାନଙ୍କୁ ଦେଖାଇ ପାରିବା ଯେ ନାଇଁ ଦେଖ, 500 ବର୍ଷ ତଳରେ ଏଇଭଳିଆ ଆମର ସବୁ ସ୍ଥାପତ୍ୟ କଳା ଥିଲା, ଯେଉଁଟାକି ମନ୍ଦିର ଚାରିପାଖରେ ଇଏ ହେଇ ଲାଗିଛି।
ମନ୍ଦିର ତ ସେ ଭାଙ୍ଗିକି ଆଡ଼େ ବାଲି ପୋତ ହେଇଯାଇଛି। ୟାର ବର୍ତ୍ତମାନ କେମିତି ପୁନରୁଦ୍ଧାର ହେଇକି ଏଠି ଏଇଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବ, ସେ ବିଷୟରେ ଆମେ ଆପଣଙ୍କୁ ସବୁ ଜଣାଉଛୁ।
ସେଇ ଠାକୁର ଏବେ ଏଇଠିକି ଆସିଛନ୍ତି?
ସେଇ ଠାକୁର ହଁ, ଏଇଠିକି ଆସିଛନ୍ତି।
କୋଉ ପିଲାବେଳେ କେମିତି କ'ଣ ଶୁଣିଛନ୍ତି?
ସେ ତ ସେଠା ତ ସେ ପୋତିକି ଭାଙ୍ଗି ହେଇଗଲା। ତାପରେ ସେ ଠାକୁର ଏଇଟା ଆମର ମହାଦେବ ଅଛନ୍ତି ଆଉ ରାଧାକୃଷ୍ଣ ମନ୍ଦିର ସେ ଟିକିରିପଡ଼ା ଆଡ଼େ ପଦ୍ମାବତୀ ଏମିତି ସବୁ ପଳେଇଲେ, ସେଠି ନେଇକି ରଖାହେଇଛି।
ଏଠି କ'ଣ ଥିଲା ଏଠି?
ହଁ, ସାତ ଖଣ୍ଡ ଆଜ୍ଞା ଗାଁ, ସାତ ଖଣ୍ଡ ମୌଜାର ଏଇ ଠାକୁର ଆଉ ମଧ୍ୟ ସେଠି ଥିଲେ। ସେଇଆ ସବୁ ବିଚ୍ଛିନ୍ନ, ନଦୀ ଖାଇଯିବାରୁ ସବୁ ବିଚ୍ଛିନ୍ନ ହେଇକି ଆଡ଼େ ସିଆଡ଼େ ସବୁ ରହିଲେ।